ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ତରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମେ ଆସନ୍ତୁ ନଜର ପକାଇନେବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। ଟ୍ୱିନ୍ ସିଟିରେ ବର୍ଷା ଓ ଘୂର୍ଣ୍ଣିଝଡ଼, ପ୍ରବଳ ପବନ ସହ ବର୍ଷିଲା ବିଜୁଳି। ଘୂର୍ଣ୍ଣିଝଡ଼ ପାଇଁ କଟକ, ଯାଜପୁର, ଖୋର୍ଦ୍ଧା ଜିଲ୍ଲାକୁ ସତର୍କତା ଜାରି। ଅଞ୍ଜନା ମିଶ୍ର ମାମଲାରେ ପୁଣି ତଦନ୍ତ ଜୋରଦାର। ବିବନକୁ ଦୋଷୀ ସାବ୍ୟସ୍ତ କରିବାକୁ ପ୍ରମାଣ ଯୋଗାଡ଼। ପୁରୁଣା ବାରଙ୍ଗରେ ସିବିଆଇ ଟିମ୍ର ତଦନ୍ତ। ବାଦାମବାଡ଼ି ଥାନାରେ ଅଧିକାରୀଙ୍କ ସହିତ ଆଲୋଚନା। ରାଜଧାନୀରେ ସାପ ବିଷ ରାକେଟର ପର୍ଦ୍ଦାଫାଶ। କୋଟିଏ ଟଙ୍କାର 2 ବୋତଲ ସାପ ବିଷ ଜବତ। ଶହୀଦନଗର ଅଞ୍ଚଳରୁ 6 ଜଣ ସ୍ମଗଲର ଗିରଫ। ଗ୍ରାହକ ସାଜି ଗିରଫ କଲା ବନ ବିଭାଗ। ରାଉରକେଲା ଏନ୍ଆଇଟିରେ 2020-21 ବର୍ଷର ସମସ୍ତ ବିଭାଗ ସେମିଷ୍ଟର ପରୀକ୍ଷା ଅନଲାଇନରେ ହେବ। ସମସ୍ତ ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ ପାଇଁ 2-3 ଦିନ ଲାଗିବ ସମୟ। ହଷ୍ଟେଲ ଛାଡ଼ି ଯିବାକୁ ପରବର୍ତ୍ତୀ ସମୟରେ ନିଆଯିବ ନିଷ୍ପତ୍ତି। ଏବଂ ପୁରୀ ସମୁଦ୍ରରେ ଅଘଟଣ, ଗାଧୋଇବା ବେଳେ ଭାସିଗଲେ ଯୁବକ। ଉଦ୍ଧାର କଲେ ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀ। ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ପ୍ରଥମେ ନଜର ପକାଇବା ରାଜଧାନୀ ଭୁବନେଶ୍ୱର ଖବର ଉପରେ। ଟ୍ୱିନ୍ ସିଟିରେ ବର୍ଷା ଓ ଘୂର୍ଣ୍ଣିଝଡ଼। କଟକ, ଭୁବନେଶ୍ୱରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ପ୍ରବଳ ପବନ ସହ କିଛି ସ୍ଥାନରେ ଜାରି ରହିଛି ବର୍ଷା। ବିଜୁଳି ଘୂର୍ଣ୍ଣିଝଡ଼ ପାଇଁ 3 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। କଟକ, ଯାଜପୁର, ଖୋର୍ଦ୍ଧା ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ତେବେ ଗତ କିଛି ଦିନ ଧରି ଗରମ ସହ ଗୁଳୁଗୁଳି ହେଉଥିଲା। ଗରମ ଗୁଳୁଗୁଳିରୁ ଏବେ ଟିକେ ନିସ୍ତାର ମିଳିଛି। ବର୍ଷା ହେବା ପରେ ଟିକେ ଆଶ୍ୱସ୍ତି ହୋଇଛନ୍ତି ଟ୍ୱିନ୍ ସିଟିବାସୀ। ରାଜଧାନୀରେ ସାପ ବିଷ ରାକେଟର ପର୍ଦ୍ଦାଫାଶ। ଜବତ ହେଲା କୋଟିଏରୁ ଅଧିକ ଟଙ୍କାର ସାପ ବିଷ। ଗ୍ରାହକ ସାଜି ସାପ ବିଷ ସ୍ମଗଲରକୁ ଧରିଲା ବନ ବିଭାଗ। ଶହୀଦନଗର ଅଞ୍ଚଳରୁ ସାପ ବିଷ ବିକ୍ରି ପାଇଁ ଅପେକ୍ଷା କରିଥିବା 6 ସ୍ମଗଲରକୁ ଗିରଫ କରାଯାଇଛି। 2 ଦିନ ଧରି ଏମାନଙ୍କୁ ପିଛା କରୁଥିଲା ବନ ବିଭାଗ। ସାପ ବିଷ ବିକ୍ରି ପାଇଁ ଗ୍ରାହକ ବେଶରେ ବନ ବିଭାଗ କର୍ମଚାରୀ ସହ 10 ଲକ୍ଷ ଟଙ୍କାର ଡିଲ୍ କରାଯାଇଥିଲା। ତେବେ 4 ଜଣିଆ ଟିମ୍ 2ଟି ଜାଗାରେ ଚଢ଼ଉ କରିଥିଲେ। ଶେଷରେ ସେମାନଙ୍କଠାରୁ 2 ବୋତଲ ସାପ ବିଷ ସହ 6 ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରୁ ଆଉ ଜଣେ ଫେରାର ହୋଇଯାଇଛି।
ଆମେ ଚାରିଟା ଭଲନେରେବୁଲ୍ ଜାଗାରେ ଆମେ ତାଙ୍କୁ ସେ ଡିପ୍ଲୟ କରିଥିଲୁ, ଯେମିତିକି ସେଇ ପଏଣ୍ଟରେ ଆମେ ୱିଦିନ୍ 3 ଟୁ 4 ମିନିଟ୍ ଭିତରେ ସେଠି ପହଞ୍ଚି ପାରିବୁ। ତାପରେ ସେମାନେ ତାଙ୍କର ଜାଗା ଗୋଟେ ପରେ ଗୋଟେ ଚେଞ୍ଜ କଲେ। ଆଚାର୍ଯ୍ୟ ବିହାର ଛକରୁ ତାପରେ ଗଲେ ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ ପୁଣି ଏଗେନ୍ ଗଲେ ଫରେଷ୍ଟ ପାର୍କ। ଫାଇନାଲି ଆମେ ଡିସାଇଡ଼୍ କଲୁ ନା ଫରେଷ୍ଟ ପାର୍କ ପାଖରେ ତାଙ୍କୁ ଆମେ ଧରିବୁ। ସେମାନେ କେଉଁଠୁ ଆସିଥିଲେ ନା କ'ଣ ପାଇଁ କେଉଁ ଜାଗାରେ ମାର୍କେଟିଂ କରିଥାନ୍ତେ, କିଏ ନେଇଥାନ୍ତା ଏବଂ ସେଇଟା ଭେନମ୍ଟା କୁଆଡ଼େ ଯାଇଥାନ୍ତା, କେଉଁ ଜାଗାରୁ ଆସିଲା, ଡିଟେଲ୍ସ ଆମେ ଡ୍ୟୁରିଂ କୋର୍ସ ଅଫ୍ ଏନକ୍ୱାରି ଜଣାପଡ଼ିବ।
ଆମକୁ ସେ ଡାକିଥିଲେ ଯେ ମ୍ୟାଡ଼ାମ୍, ଯିଏ ତାଙ୍କର ନେଇଥାନ୍ତେ ଲୋକ, ସିଏ ଡାକିଥିଲେ ଯେ ମ୍ୟାଡ଼ାମ୍, ଆମେ ଟିକେ କଥାବାର୍ତ୍ତା ହେବା, ଆପଣ ଏଇଠି ଆସନ୍ତୁ, କଥାବାର୍ତ୍ତା ହେଇସାରିକି କ'ଣ ଜିନିଷ କ'ଣ ନାହିଁ ଦେଖିବା, ତାପରେ କ'ଣ କାମ କରିବା। ଆମେ ତ ଏତିକି ଆସିଛୁ, ଆମେ ବାଲେଶ୍ୱରରୁ 3 ଜଣ ଆସିଥିଲୁ ବାସ୍। ତାଙ୍କ ଲୋକ ଆସିଥିଲେ ଆମେ ଦେଖିଥାନ୍ତୁ ତାଙ୍କୁ, କଥାବାର୍ତ୍ତା ହେଇଥାନ୍ତୁ, ତ ତାଙ୍କ ଲୋକ କେହି ଆସିଲେନି।
ମୋ ଜଣେ ଗୋଟେ ଭାଇ ଜଣେ ଦେଖା ହୁଅନ୍ତି ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ସିଏ ମୋତେ କହିଥିଲେ ତାର ଗୋଟେ ପାର୍ସଲ ଆସିବାର ଅଛି, ପାର୍ସଲଟା ନେଇକି ଦେଇଦେବୁ। ସେ ଦେବା ପାଇଁ ଯାଇଥିଲା। ମୁଁ ଜାଣିନି ସାପ ବିଷ କି କ'ଣ, ଏବେ ତ ଜାଣୁଛି ସାପ ବିଷ। ମୋତେ କହିଲେ ନେଇକି ବଢ଼େଇ ଦେବା ପାଇଁ, ମୁଁ ବଢ଼େଇ ଦେଲି, ଏତିକି କହିଲି।
ରାଜଧାନୀରେ ମାତିଛନ୍ତି ଲୁଟେରା। ଘର ଭଡ଼ା ନେବା ବାହାନାରେ ଆସିଲେ, କଥାବାର୍ତ୍ତା ବେଳେ ବୃଦ୍ଧାଙ୍କଠାରୁ ସୁନା ଚେନ୍ ଲୁଟି ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ଭୁବନେଶ୍ୱର ପ୍ରଶାନ୍ତି ବିହାରରେ ଏଭଳି ଘଟଣା ଘଟିଛି। ବୃଦ୍ଧା ଜଣକ ନିଜ ଘର ଆଗରେ ଥିବା ତୁଳସୀ ଚଉରାରେ ପାଣି ଦେଉଥିବା ବେଳେ ଏକ ବାଇକ୍ରେ ଆସି ପହଞ୍ଚିଥିଲେ ଦୁଇ ଯୁବକ। କଥାବାର୍ତ୍ତା ଭିତରେ ହଠାତ୍ ବୃଦ୍ଧାଙ୍କ ସୁନା ଚେନ୍ ଝାମ୍ପି ନେଇ ଦୁଇ ଯୁବକ ବାଇକ୍ରେ ଫେରାର ହୋଇଯାଇଥିଲେ। ଲୁଟ୍ ବେଳର ଭିଡିଓ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏହି ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼ାଉଛି। ଏବେ ଦେଖିବା ସିଲଭର ସିଟି କଟକର ଖବର।
ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ସିବିଆଇର ପଚରାଉଚରା। ଆଜି ପୁରୁଣା ବାରଙ୍ଗରେ ସିବିଆଇ ଟିମ୍ ପହଞ୍ଚି ପଚରାଉଚରା କରିଛି। 1999 ମସିହାରେ ସରପଞ୍ଚ ପ୍ରାର୍ଥୀ ହୋଇଥିବା ଦେବେନ୍ଦ୍ର ବେହେରାଙ୍କୁ ସିବିଆଇ ପଚରାଉଚରା କରିଛି। ମୁଖ୍ୟ ଅଭିଯୁକ୍ତ ବିବନ ସହ ସମ୍ପର୍କରେ ସିବିଆଇ ପଚରାଉଚରା କରିଥିଲା। ଏହାପରେ ବାଦାମବାଡ଼ି ଥାନାକୁ ଯାଇଛି ସିବିଆଇ ଟିମ୍। ବାଦାମବାଡ଼ି ଥାନାରେ ଅଧିକାରୀଙ୍କ ସହିତ ଆଲୋଚନା କରିଛି ସିବିଆଇ ଟିମ୍। ବାଦାମବାଡ଼ି ଆଇଆଇସି ରଶ୍ମିରଞ୍ଜନ ମହାପାତ୍ରଙ୍କ ସହିତ ଆଲୋଚନା କରିଛି ଟିମ୍। ସାଇଲେଣ୍ଟ ଭାଇପର ଟିମ୍ରେ ଥିଲେ ରଶ୍ମିରଞ୍ଜନ ମହାପାତ୍ର। ଆମ୍ବିଭାଲିରୁ ବିବନକୁ ଆଣିଥିବା ଟିମ୍ରେ ଥିଲେ ରଶ୍ମି। କିଭଳି ଅପରେସନ ଥିଲା ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହାସହ ଆମ୍ବିଭାଲିରେ କେମିତି ଅବସ୍ଥାରେ ଥିଲା ବିବନ, ସେଠାରେ କ'ଣ କରୁଥିଲା, ବିବନ ସହ ଆଉ କେଉଁମାନେ ଥିଲେ ସେ ସମ୍ପର୍କରେ ଅଧିକ ତଥ୍ୟ ଯୋଗାଡ଼ କରିଛି ସିବିଆଇ।
ବିବନ ବିଷୟରେ କିଛି କଥା ହେଉଥିଲେ, ମୁଁ ତ କିଛି ତାକୁ ଚିହ୍ନିନି ନା ଜାଣିନି, କିଛି ଇଏ କରିନାହିଁ। ଏ ବିଷୟରେ ପଚାରେ ମୁଁ ମନା କରିଦେଲି।
ତ ଆପଣ କ'ଣ ସେଇ ସମୟରେ ଥିଲେ?
ଆଜ୍ଞା, ମୁଁ ସରପଞ୍ଚ ଇଏ ଆମର ବେଲଛା ପଞ୍ଚାୟତରେ ଲଢ଼େଇ କରୁଥିଲି, ମୁଁ ହାରି ଯାଇଥିଲି।
ବିବନ ବି କିଏ ମୁଁ ଜାଣିନି, ଖାଲି ନା ଏମିତି ଶୁଣିଛୁ ନା। ଆଉ ବିବନ କିଏ ଭଲ ମନ୍ଦ କିଏ ସମ୍ପର୍କ କଥା ଯେଉଁମାନେ ଥିବେ ସେମାନେ କିଏ ଜାଣିଥିବେ। ଆମେ କିନ୍ତୁ ଖାଲି ଏମିତି ବାହାରୁ ଯାହା ଲୋକଲୋଚନ ଶୁଣିବା କଥା ଆଠୁ ତାଠାରୁ।
ଆଜି ରାଜ୍ୟରେ 142ଟି ଯାକ ବାର୍ ଆସୋସିଏସନରେ ଅନୁଷ୍ଠିତ ହେଉଛି ନିର୍ବାଚନ। କଟକରେ ମଧ୍ୟ ହାଇକୋର୍ଟ ବାର୍ ଆସୋସିଏସନ ସମେତ ଅନ୍ୟ ବାର୍ ଆସୋସିଏସନଗୁଡ଼ିକରେ ସକାଳ 8ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହୋଇଛି। ଏବେ ଭୋଟ ଗଣତି ପ୍ରକ୍ରିୟା ଚାଲିଛି। ରାତି 10ଟା ପାଖାପାଖିରେ ଫଳାଫଳ ଜଣାପଡ଼ିବ ବୋଲି ହାଇକୋର୍ଟ ବାର୍ ଆସୋସିଏସନର ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ କୋଭିଡ ଗାଇଡଲାଇନକୁ ନିର୍ବାଚନ ସମୟରେ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ସମସ୍ତ ବାର୍ରେ କୋର୍ଟ ପରିସରରେ ବ୍ୟାନର ପୋଷ୍ଟର ମାରିବାକୁ ନିଷେଧ କରାଯାଇଛି। ହାଇକୋର୍ଟ ବାର୍ ଆସୋସିଏସନ ନିର୍ବାଚନରେ ମୋଟ 34 ଜଣ ପ୍ରାର୍ଥୀ 7ଟି ପଦବୀ ପାଇଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସଭାପତି ପଦବୀ ପାଇଁ 2 ଜଣ, ଉପସଭାପତି ପଦବୀ ପାଇଁ 3 ଜଣ, ସମ୍ପାଦକ ପଦବୀ ପାଇଁ 5 ଜଣ ନିର୍ବାଚନ ଲଢ଼ୁଛନ୍ତି। ଅନ୍ୟ ପଦବୀଗୁଡ଼ିକରେ ମଧ୍ୟ ଏକାଧିକ ଦାବିଦାର ରହିଛନ୍ତି।
ପ୍ରେସିଡେଣ୍ଟ ପାଇଁ 2 ଜଣ, ଭାଇସ୍ ପ୍ରେସିଡେଣ୍ଟ ପାଇଁ 3 ଜଣ, ଜଏଣ୍ଟ ସେକ୍ରେଟାରୀ ପାଇଁ 4 ଜଣ ଅଛନ୍ତି, ଆଉ ଅନ୍ୟ ଅନ୍ୟ ପୋଷ୍ଟ ପାଇଁ 4ରୁ 5 ଜଣ ଅଛନ୍ତି।
7ଟି ପଦ ପାଇଁ ବର୍ତ୍ତମାନ ଆମର 34 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। President, vice president, secretary, assistant secretary, assistant secretary library, executive member 9ଟା।
ଆମର 142ଟା ବାରରେ ନିର୍ବାଚନ ଚାଲିଛି ଓଡ଼ିଶାରେ। ସବୁ ଜାଗାରେ ଇଲେକ୍ସନ୍ ଠିକ୍ ଭାବରେ ଚାଲିଛି।
ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ପୁରୀ ସମୁଦ୍ରରେ ସ୍ନାନ ବେଳେ ଅଘଟଣ। ଗଭୀର ସମୁଦ୍ରରେ ଯୁବକ ଜଣକ ଭାସି ଯାଉଥିବା ବେଳେ ଲାଇଫ୍ ଗାର୍ଡ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଉଦ୍ଧାର କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଚାଲିଗଲା ଜୀବନ। ମୃତ ଯୁବକ ହେଲେ ପଶ୍ଚିମବଙ୍ଗର ଦେବରାଜ ମୁଖାର୍ଜୀ। ସମୁଦ୍ରକୂଳ 23 ନମ୍ବର ଜୋନ୍ କାମେଲିଆ ହୋଟେଲ ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ ଯୁବକ ଜଣକ। ଆଜି ଥିଲା ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମର ଚତୁର୍ଥ ସପ୍ତାହ। ପ୍ରତ୍ୟେକ ଶନିବାର ସକାଳେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଆଜି ଜିଲ୍ଲାପାଳ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ଶହ ଶହ ସଂଖ୍ୟାରେ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ବଡ଼ଦାଣ୍ଡକୁ ସାମୂହିକ ଭାବେ ସଫା କରିବା ସହ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଓ ଜିଲ୍ଲାର ବରିଷ୍ଠ ଅଧିକାରୀ ଏହି ଅଭିଯାନରେ ସାମିଲ ହୋଇ ସ୍ୱେଚ୍ଛାସେବୀଙ୍କୁ ଉତ୍ସାହିତ କରିଥିଲେ। ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। 3 କିଲୋମିଟର ବଡ଼ଦାଣ୍ଡକୁ 5ଟି ଜୋନ୍ରେ ବିଭକ୍ତ କରାଯାଇ ସଫେଇ ଅଭିଯାନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶୀ, ସମ୍ବଲପୁରୀ, ପାଲା, ଦାସକାଠିଆ, ଗୋଟିପୁଅ ନାଚ ପ୍ରଭୃତି କାର୍ଯ୍ୟକ୍ରମ 12ଟି ସାଂସ୍କୃତିକ ଦଳ ପକ୍ଷରୁ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ଜାତୀୟ ପୁରସ୍କାର ପ୍ରାପ୍ତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକ, ଲେଖକ ଗୌରାଙ୍ଗ ଚରଣ ପୃଷ୍ଟି ଓ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରଦର୍ଶନ କରିଥିବା ବ୍ୟକ୍ତିବିଶେଷଙ୍କୁ ଜିଲ୍ଲାପାଳ ସମ୍ବର୍ଦ୍ଧିତ କରିଥିଲେ।
ଆମେ ଆଜି ନୁହେଁ, ବିଗତ ବହୁତ ଦିନରୁ ଚେଷ୍ଟା କରୁଥିଲୁ, କିନ୍ତୁ ଆମେ ସଫଳତା କେବେ ପାଇନଥିଲୁ। କିନ୍ତୁ ପୁରୀର ଯେଉଁ ଅଛନ୍ତି ଆମର ମହାଶୟ, କଲେକ୍ଟର ମହାଶୟ ଅଛନ୍ତି, ତାଙ୍କ ଚରଣାମୃତରୁ ଆମେ ବହୁତ ସହଯୋଗ ପାଇଛୁ। ଆମେମାନେ ଚେଷ୍ଟା ବି କରୁଛୁ ବଜାର ଯେଉଁଭଳି ଆମର ଉନ୍ନତି କରିବା ଦରକାର, ସେମିତି ରହିବା ଦରକାର, ଦୋକାନୀମାନେ ଯେମିତି ସହଯୋଗ କରିବା ଦରକାର, ଆମେମାନେ ସମସ୍ତେ ଆମର ବଜାର ଭାଇମାନେ ଅଛନ୍ତି, ସହଯୋଗ କରୁଛନ୍ତି।
ତ ଯେତେବେଳେ ନିଜ ମାଟିରେ ନିଜକୁ ସମ୍ମାନ ମିଳୁଛି, ତାଠୁ ବଡ଼ ସମ୍ମାନ ଅନ୍ୟ କୌଣସି ପ୍ରକାର ଆୱାର୍ଡ଼ ଦେଇନପାରେ। ଆଉ ଯେତେବେଳେ ମୋତେ ମୋ ନିଜ ପୁରୀ ମାଟିରେ, ଯେଉଁ ଜାଗାରେ ମୁଁ ବଢ଼ିଛି, ବଞ୍ଚିଛି ଆଉ ଯେଉଁ ଜାଗାରେ ଚଳିଛି, ଯଦି ସେଠି ଆୱାର୍ଡ଼ ମିଳୁଛି, ତ ମୋତେ ଏଇଟା ଗୋଟେ ଗର୍ବର ବିଷୟ। ଆଉ ବଡ଼ଦାଣ୍ଡରେ ଦିଆଯାଇଥିବ, ଜଗନ୍ନାଥଙ୍କ ମାଟିରେ ଦିଆଯାଇଥିବାରୁ ମୋତେ ବହୁତ ଗର୍ବ ଲାଗୁଛି।
ବର୍ତ୍ତମାନ ଲୋକଙ୍କର ଭିତରେ ଭଲ ପାର୍ଟିସିପେସନ ବି ଆସୁଛି। ଆମର ମେନ୍ ଟାର୍ଗେଟ ରହୁଛି ଯେଉଁ ଭେଣ୍ଡର ମାନେ ଆସିଛନ୍ତି ବଡ଼ଦାଣ୍ଡରେ, ସେମାନେ ନିଜେ ଇନଭଲ୍ଭ ହୁଅନ୍ତୁ और ପାର୍ଟନରସିପ୍ ନିଅନ୍ତୁ। ସେଇଟା ବହୁତ ଭଲ ରେସ୍ପନ୍ସ ରହୁଛି ସେମାନଙ୍କର। ସମସ୍ତେ ଡଷ୍ଟବିନ୍ ରଖୁଛନ୍ତି, ଏବେ ତାଙ୍କର ଦୋକାନ ଏରିଆକୁ ନିଜେ ସଫା ବି କରୁଛନ୍ତି और ଅଲଗା କେହି ପକାଉଛି ତାଙ୍କୁ ମନା ବି କରୁଛନ୍ତି। ଏଇଟା ମାନେ ବହୁତ ଭଲ ପ୍ରୋଗ୍ରେସ୍ ହେଉଛି। ଆମେ ନେକ୍ସଟ ଆମେ ଆମର ବଡ଼ଦାଣ୍ଡରେ ଯେଉଁ ଟିକେ ଇରେଗୁଲାର ଭେଣ୍ଡିଂ ଯେଉଁ ଅଲଗା ମାନେ କିଛି ଜୋନିଂ ହେଇନି ସେଟାକୁ କରିବୁ और ପାର୍କିଂ ପାଇଁ ବି ରେଗୁଲେସନ୍ ପାଇଁ ପ୍ଲାନ୍ କରୁଛୁ।
ଆପଣ ଦେଖୁଛନ୍ତି ସିଟି ଲାଇଭ୍, ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଦେଖିବା ଷ୍ଟିଲ୍ ସିଟି ରାଉରକେଲା ସହରର ଖବର। ରାଉରକେଲା ଏନ୍ଆଇଟିରେ କରୋନା ସଂକ୍ରମଣକୁ ଆଖିରେ ରଖି 2020-21 ବର୍ଷର ସମସ୍ତ ବିଭାଗର ସେମିଷ୍ଟାର ପରୀକ୍ଷା ଅନଲାଇନ୍ରେ ହେବ। ଏନ୍ଆଇଟିକୁ ଗତ 10 ତାରିଖ ଓ 15 ତାରିଖରେ ବାହାରୁ ଆସିଥିବା କେତେକ ଛାତ୍ରଛାତ୍ରୀଙ୍କ ଆରଟିପିସିଆର୍ ଟେଷ୍ଟ କରାଯାଇ ଆଇସୋଲେସନରେ ରଖାଯାଇଥିଲା। ପରବର୍ତ୍ତୀ ସମୟରେ ଆଉ 4 ଜଣ ସଂକ୍ରମିତ ହୋଇଥିବା ନେଇ ଆଲୋଚନା ପରେ ପ୍ରଶାସନ ଓ ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଅନଲାଇନ୍ରେ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କର୍ତ୍ତୃପକ୍ଷ। କେବେ ପରୀକ୍ଷା ହେବ ଆଗରୁ ଜଣାଇ ଦିଆଯିବ। ପ୍ରାୟ 2000 ଛାତ୍ରଛାତ୍ରୀଙ୍କ କୋଭିଡ ଟେଷ୍ଟ ପରେ ସେମାନଙ୍କ ସମ୍ପର୍କରେ ଏନ୍ଆଇଟି କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ପ୍ରଶାସନ ପକ୍ଷରୁ ଗତକାଲି ଓ ଆଜି ସକାଳ ସୁଦ୍ଧା ପ୍ରାୟ 265 ଜଣ ଛାତ୍ରଛାତ୍ରୀଙ୍କର ଆରଟିପିସିଆର୍ ଟେଷ୍ଟ କରାଯାଇ ସାରିଛି। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଟେଷ୍ଟ ପାଇଁ 2-3 ଦିନ ସମୟ ଲାଗିବ। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଛାଡ଼ିବା ଉପରେ ପ୍ରଶାସନ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି NIT registrar professor Pradeep Kumar Das କହିଛନ୍ତି।
ଭୁଲ ଡିସିଜନ୍ ମୁଁ ଭାବେ। ମୋତେ ଲାଗେ କି ଆଡମିନିଷ୍ଟ୍ରେସନକୁ ଏତେ ଜଲ୍ଦି ହଁ କହିବାର ନଥିଲା। ମୋ ହିସାବରେ ଅଫଲାଇନ୍ ଏକ୍ଜାମ୍ ବହୁତ ହି ଭଲ ଅପସନ୍ ଥିଲା, କାହିଁକି ଯଦି ସେ ଛୁଆମାନଙ୍କୁ ଏତେ ହିଁ ଡର ଲାଗୁଥିଲା, ଆସିବାର ନଥିଲା ତାଙ୍କର।
କଲେଜ ତରଫରୁ ଆମକୁ ସମସ୍ତଙ୍କୁ ମେସେଜ ଆସିଛି କି ମାନେ ସତର୍କ ରହିବେ, ଗ୍ୟାଦରିଂ କରିବେନି, ସବୁ ପ୍ରକାର କୁହାହେଇଛି। ଯେହେତୁ ୟାର ମାନେ ଏଇ କରୋନା ଯେଉଁ ନୂଆ ଷ୍ଟ୍ରେନ୍ ଅଛି, ତାର ଭୟାବହତା ଟିକେ ଅଧିକା ଅଛି, ତ ସେଇଥିଲାଗି ଆମ ସମସ୍ତଙ୍କୁ ସାବଧାନର ସହିତ ରହିବା ଦରକାର।
ଏଥିରେ ଆଦୌ ଭୟଭୀତ ହେବାର ନାହିଁ। ଗଣମାଧ୍ୟମ ନ୍ୟୁଜ୍ରେ ବାହାର କଲା, ଯାହାଦ୍ୱାରା କି ଗୋଟେ ବାତାବରଣ ସୃଷ୍ଟି କରାଗଲା ଗୋଟେ, ଯେଉଁଟାକି ବାସ୍ତବିକରେ ନୁହେଁ, କିଛି ଗ୍ରାଉଣ୍ଡ ଟ୍ରୁଥ୍ ନାହିଁ। ଗ୍ରାଉଣ୍ଡ ଟ୍ରୁଥ୍କୁ ନ ନେଇକି ଗୋଟେ ନ୍ୟୁଜ୍ ଦେବାଟା ଯାହାଦ୍ୱାରା କି ବହୁତ ମାନେ କ୍ଷମଣୀୟ ନୁହେଁ କହିବାକୁ ଗଲେ।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଗୀତରେ ଗୀତରେ ରଙ୍ଗର ପର୍ବ ହୋଲି। କୋଭିଡର କଟକଣା ଯୋଗୁଁ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ସର୍ବସାଧାରଣରେ ହୋଲି ଖେଳକୁ ଓ ଦୋଳ ପର୍ବକୁ ମନା। ରେଶମ ସହର ବ୍ରହ୍ମପୁରରେ ନିଆରା ଢଙ୍ଗରେ ଇନ୍ଦ୍ରଧନୁ ସାହିତ୍ୟ ସଂସଦ ପକ୍ଷରୁ ବିନା ରଙ୍ଗରେ କବି କବୟିତ୍ରୀଙ୍କ କବିତା ପାଠରେ ରଙ୍ଗ ଖେଳ ପାଇଁ ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଇଏ ଗୋଟେ ନିଆରା ଢଙ୍ଗରେ ହୋଲି ଖେଳାଯାଉଛି, କାହିଁକିନା ବର୍ତ୍ତମାନ କୋଭିଡର ସ୍ଥିତି ଯାହା ରହୁଛି ସେଇ ପରିପ୍ରେକ୍ଷୀରେ ଯଦି ଏ ଦେଖିବା ଗୀତରେ ଗୀତରେ ଯେଉଁ ହୋଲି କାର୍ଯ୍ୟକ୍ରମ କରାଯାଇଛି, ତ ନିହାତି ଭାବରେ ଇଏ ଗୋଟିଏ ପଜିଟିଭ ବାର୍ତ୍ତା ବି ଯାଉଛି ସମାଜକୁ। ପ୍ରକାଶ।
ନିଶ୍ଚିତ ରୂପେ ଦୀପ୍ତି, ସର୍ବପ୍ରଥମେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ରେଶମ ସହର ବ୍ରହ୍ମପୁର ପକ୍ଷରୁ ଅନେକ ଅନେକ ହୋଲିର ଅଭିନନ୍ଦନ। ଦେଖନ୍ତୁ, ହୋଲିରେ ହୋଲି ରଙ୍ଗ ରଙ୍ଗେଲି, କେଡ଼େ ଆନନ୍ଦ ହୋଲି ଖେଳୁଛନ୍ତି ରାଧା ଗୋବିନ୍ଦ। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ଗୀତ ଆଉ ଗୁଞ୍ଜରିତ ହେବନି ପଲ୍ଲୀରୁ ସହର ପର୍ଯ୍ୟନ୍ତ, କାରଣ ହୋଲି ଖେଳିବାକୁ ମନା କରାଯାଇଛି ଯେହେତୁ କୋଭିଡର ବିପଦ ଟଳି ନାହିଁ। ତେବେ ଆମେ ଦେଖୁଛୁ ରେଶମ ସହର ବ୍ରହ୍ମପୁରରେ ଯେଉଁ ରହିଛି ଇନ୍ଦ୍ରଧନୁ ସାହିତ୍ୟ ସଂସଦ, ସେଠିର କବି କବୟିତ୍ରୀମାନେ ଏକାଠି ହୋଇଛନ୍ତି, କବିତାର ଝରା ଫୁଲରେ ସେମାନେ ରଙ୍ଗର ପର୍ବ ହୋଲି ଖେଳୁଛନ୍ତି। ତ ଆମେ ତାଙ୍କ ମୁହଁରୁ ଶୁଣିବା ଯେଉଁ ରଙ୍ଗର ପର୍ବ ହୋଲିକୁ ମନେଇବା ପାଇଁ କେଉଁ ପ୍ରକାର ଗୀତ ସେମାନେ ଗାଉଛନ୍ତି, କେଉଁ ପ୍ରକାର କବିତା ସେମାନେ ପାଠ କରୁଛନ୍ତି।
କବିତାର ଶୀର୍ଷକ ଦୋଳରେ ଆସିଛି ଅବିର ଖେଳ। ଶାନ୍ତି ମୈତ୍ରୀର ଭାବଧାରେ ଆସିଛି ଦୋଳ, ଆସିଛି ହୋଲି, ଦୋଳେ ପୂଜା ପାଇବେ ଦୋଳ ଗୋବିନ୍ଦ ଓ ରାଧିକା ରାଣୀ। ସଂସାର ଭାର ମଥାକୁ ନେଇ ପ୍ରୀତି ରଙ୍ଗରେ ରଙ୍ଗାଇ ଦେଇ, ହସ ଫୁଟାଇ ଗ୍ଲାନି ହଟାଇ ଆପଣେଇବେ ଅଭୟ ଦେଇ। ହୋଲି ତ ନୁହଁ ସପ୍ତ ରଙ୍ଗ ସେ, ଫଗୁ ଅବିର ଜୀବନ ସାଥେ।
ନିଶ୍ଚିତ ହୋଲି ତ ନୁହଁ ସପ୍ତ ରଙ୍ଗ ସିଏ। ଆମେ ଦେଖୁଛେ ଯେ ଅତି ସୁନ୍ଦର ଭାବେ ସମସ୍ତେ କବିତା ପାଠ ମାଧ୍ୟମରେ ପ୍ରୟାସ କରୁଛନ୍ତି ଯେ ରଙ୍ଗର ପର୍ବ ଖେଳିବା ପାଇଁ।
ମୋ ଲେଖା ହୋଲି। ଫଗୁ ବୋଳି ହୋଇ ତପନ ଉଠଇ ଆକାଶର ବୁକୁ ଚିରି, ଚକିତେ ଚମକି ଚାହିଁ ଦେଖୁଥିଲି ଅପରୂପ ସୁର ଅପରୂପ ଶିରୀ। ଦୋଳ ପୁନେଇରେ ଆଜି ସକାଳଟା ସବୁ ଦିଶେ ନୂଆ ନୂଆ ରଙ୍ଗ ମାଖି ହୋଇ ଅପୂର୍ବ ଦିଶଇ ସୂରୁଜ କିରଣ ଥୁଆ। ନମସ୍କାର।
ମୋ କବିତାର ଶୀର୍ଷକ ରଙ୍ଗ ଉତ୍ସବ। ଫଗୁଣର ଶେଷ ସ୍ପର୍ଶ ଭରିଦିଏ ମନେ କେତେ ହର୍ଷ, ରଙ୍ଗର ପର୍ବ ସାଥିରେ ଆଣି ହସୁଥାଏ ଯେବେ ପ୍ରକୃତି ରାଣୀ। ଅହଙ୍କାର ରାଗ ଓ ଦ୍ୱେଷକୁ ମନରୁ ଜାଳିଲେ ହୁଅନ୍ତା ପ୍ରକୃତି ହୋଲିକା ଦହନ, ପ୍ରେମ ଶାନ୍ତି ଜ୍ଞାନ ବୈଭବର ଅବିରର ରଙ୍ଗୀ ହୁଅନ୍ତା ଫଗୁଣ। ଲାଲ ଶକ୍ତିର ଗୋଲାପୀ ପ୍ରେମର ଛଳା ଧଳା ଜ୍ଞାନ ଶାନ୍ତି, ସବୁଜ ଐଶ୍ୱର୍ଯ୍ୟ ଧନ, ହଳଦିଆ ମୈତ୍ରୀର ନାରଙ୍ଗୀ ଭକ୍ତିର ନୀଳ ଭ୍ରାତୃତ୍ୱ ଭାବରେ ସମ୍ପନ୍ନ।
ମୋ କବିତାର ଶୀର୍ଷକ ଫଗୁଣ ଆସିଛି। ରଙ୍ଗର ଲହରୀ ନେଇ ଫଗୁଣ ଆସିଛି, ନୀଳ ଉତ୍ତାଳ ସମୁଦ୍ର ଲୋଟି ପଡ଼ୁଛି ଅପୂର୍ବ ବର୍ଣ୍ଣରେ। ନେନ୍ଥି ନେନ୍ଥି ଆମ୍ବ ବଉଳ ରଙ୍ଗୀନ ହୋଇଛି ଅବିର ରଙ୍ଗରେ, ପଳାଶମୟ ପୃଥିବୀ ହୋଇଯାଇଛି ବର୍ଣ୍ଣିଳ ହୋଇଯାଇଛି ଜୀବନ। ଆମ୍ବ ଡାଳରୁ ଶୁଭୁଛି କୋଇଲିର କୁହୁ, ମଲା ଗଛରେ ପତ୍ର ଫୁଟିଛି ପଟାଳ ସବୁଜ ସ୍ୱପ୍ନ ଫୁଟି ଆସୁଛି ପ୍ରତିଟି ଡାଳରୁ, ବୃନ୍ତରୁ, ଉପବନରୁ, ବିମୋହିତ କରୁଛି ଏ ପ୍ରକୃତି, ପାହାଡ଼, ଜଙ୍ଗଲ।
ହୋଲିର ଶୁଭେଚ୍ଛା। କବିତାର ଶୀର୍ଷକ କି ଲାଭ ସବୁ ଥାଇ। ହାତରେ ଧରି ରଙ୍ଗ ଅବିର ରାଧିକା ଧାଏଁ ଯମୁନା ତୀର, କାହ୍ନୁର ସଙ୍ଗେ ଖେଳିବ ରଙ୍ଗ ହୋରି। କୁଞ୍ଜବନରେ କଦମ୍ବ ମୂଳେ ଗାଈ ଗୋଠରେ ଯମୁନା କୂଳେ ଥକି ଗଲାଣି ରାଧିକା ଘୁରି ଘୁରି। ଯାଇଛି ଚାଲି କାହ୍ନୁଟା କାହିଁ ଯମୁନା କୂଳେ ତା ବାଟ ଚାହିଁ, ହୋଲିରେ ଏକା ଜଗି ବସିଛି ରାଇ। କୃଷ୍ଣ ରଙ୍ଗରେ ଭିଜିଛି ଯିଏ ଆଉ କି ରଙ୍ଗ ଖେଳିବ ସିଏ, କୃଷ୍ଣ ବିହୁନେ କି ଲାଭ।
ଶୁଭ ହୋଲି। ମୋ କବିତାର ଶୀର୍ଷକ ଚିତ୍ରଶାଳା। କେଉଁ ଚିତ୍ରଶାଳାରୁ ଆଣିଛ ଏତେ ରଙ୍ଗ ଚୋରାଇ, ବୁଡ଼ିବାକୁ କୁହ ମୋତେ ମନପ୍ରାଣ ବୁଡ଼ାଇ। ଉଡ଼ି ଆସି ବସିଲେଣି ପ୍ରଜାପତି ଅଙ୍ଗେ ଅଙ୍ଗେ ମୋର, ତୋଳୁଛି ସପନରେ କୋଣାରକ, ହଜି ହଜାଇବି କେତେ ଛିଟିକି ପଡ଼ୁଛି।
ହୋଲିର ଅନେକ ଅନେକ ଶୁଭେଚ୍ଛା।
ମୋର କବିତା ଶୀର୍ଷକ ଫୁଲେଇ ଫଗୁଣ। ଗେଲେ ହେଲାଣି ଫୁଲେଇ ଫଗୁଣ, ଯୌବନ ସମୃଦ୍ଧି ଦେଇ ଶିହରିତ କରେ ମାନବ ହୃଦୟ ବାସନ୍ତିକା ଗୀତ ଗାଇ ରାଧାକୃଷ୍ଣଙ୍କ।
ହୋଲି ଶୀର୍ଷକରେ ମୁଁ ନିହାରିକା। ଗଛରେ ଶୋଭା ସୁମନ ବସନ୍ତ ଆଣିଛି ପ୍ରୀତିବନ୍ଧନ, ପ୍ରୀତିବନ୍ଧନ ଯେ ଉଚ୍ଛନ୍ନ କରଇ ମନ, ନାନା ରଙ୍ଗେ ତାର ଶୋଭା ରଙ୍ଗରେ।
କିଭଳି ବାଣ୍ଟିବି ହୋଲିର ଆନନ୍ଦ ସାଥେ ରଙ୍ଗ ପିଚକାରୀ, କରୋନା ଆତଙ୍କ ଲେଉଟି ଆସିଛି ପୁଣି କଟକଣା କରି, ତଥାପି ରାଧାକୃଷ୍ଣ।
ମୋର କବିତାର ଶୀର୍ଷକ ଫଗୁଣର ରଙ୍ଗ। ଅନେକ ରଙ୍ଗର ପରିପୂର୍ଣ୍ଣ ଡଲା ଫଗୁଣ ନେଇ ଆସିଛି, ପ୍ରକୃତି ରାଣୀ ବି ହସି ହସି ସତେ ନାନା ରଙ୍ଗ ଫୁଲେ ସାଜିଛି।
ସତରେ ପ୍ରକୃତି ରାଣୀ ତ ହସୁଛି, କାରଣ ରଙ୍ଗର ପର୍ବ ହୋଲି ଆସିଛି। କବୟିତ୍ରୀମାନେ ଅତି ସୁନ୍ଦର ଭାବେ ତାଙ୍କର କବିତା ପାଠ କଲେ, ଆଉ କବିତା ମଧ୍ୟରେ ଆମେ ଦେଖିଲେ ରଙ୍ଗର ପର୍ବ ହୋଲିକୁ ମଧ୍ୟ ଆମେ ଅନୁଭବ କଲେ।
ଆସ ଖେଳିବା ହୋଲି, ବରଷକେ ଥରେ ଆସିଛି ହୋଲି, ଏଇ ଦୁନିଆକୁ ରଙ୍ଗେଇ ଦେବା ସ୍ନେହ ପ୍ରେମର ଦରଜା ଖୋଲି। ଏଇ ଆମ ପର୍ବ, ଏଇ ଆମ ଗର୍ବ, ଏଇ ଆମ ପରମ୍ପରା, ସାରା ପୃଥିବୀରେ ଖୋଜିଲେ ମିଳେ ନା ସରଗ ଲାଗେ ଏ ଧରା। ମନ ଅଭିମାନ ମନରୁ ଆମର ସବୁକିଛି ଭୁଲିଯିବା।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ରଙ୍ଗକୁ ନେଇ ଘୃଣା ହଣା କଟା, ସପ୍ତ ରଙ୍ଗକୁ ନେଇ ଇନ୍ଦ୍ରଧନୁ, ଏବେ ପୁଣି ଭୟ କାଳେ କରୋନାର ଛଟା। ଏବେ
ନିଶ୍ଚିତ ରୂପେ ଇନ୍ଦ୍ରଧନୁର ରଙ୍ଗ ଆମେ ଏଠି ଅନୁଭବ କରୁଛୁ, କାରଣ
ପ୍ରକାଶ, ନିହାତି ଭାବରେ ଯେମିତି ଆପଣ ସିଧାସଳଖ ପ୍ରତିକ୍ରିୟା ନେଉଥିଲେ କବି କବୟିତ୍ରୀ ମାନଙ୍କର, ସେମାନେ କବିତା ପାଠରେ ପାଠରେ ହୋଲିକୁ ପାଳନ କରୁଛନ୍ତି, ଗୋଟେ ଗୀତରେ ଗୀତରେ ରଙ୍ଗର ପର୍ବ ହୋଲିକୁ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ବୁଲେଟିନ୍ରେ ସମୟ ସରିଛି, ସିଟି ଲାଇଫ୍କୁ ଏଇଠି ରଖୁଛୁ। ନମସ୍କାର।